କଂଗ୍ରେସ ପ୍ରକୃତରେ ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ଦୁଃଖ କଥା ସମାଧାନ ହେଉ ବୋଲି ଚାହୁଁନାହିଁ। ଯେହେତୁ ବିଧାନସଭା ପ୍ରୋସିଡିଓରରେ ଯାହା ନିୟମ ଅଛି ଯେ ଏ ବାବଦରେ ଗୃହରେ ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ଆକାରରେ ଆଲୋଚନା କରାଯାଇପାରିବ। ବିରୋଧୀ ଦଳର ଯେଉଁ କ୍ଷମତା ଅଛି, ଅଧିକାର ଅଛି, ସେଇ ବଳରେ ବିରୋଧୀ ଦଳ ଆଜି ଚାଷୀ ମରୁଡ଼ି, ଚାଷୀର ସମସ୍ୟା ମରୁଡ଼ି ଉପରେ ଆଲୋଚନା କରିବା ପାଇଁ ଆମେ ଅଲରେଡି ମୁଲତବୀ ପ୍ରସ୍ତାବ ଆଣିଛୁ। ସେଥିରେ ଆଲୋଚନା ହେବା କଥା। ସେଥିରେ ସେ ବିରୋଧ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନାହିଁ। ଅର୍ଥାତ ସରକାର ତାଙ୍କୁ ସହଯୋଗ କରୁଛନ୍ତି, ହାଉସ୍ ବନ୍ଦ କରିଦେଲେ ଏବଂ କଂଗ୍ରେସ ତାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଆଲୋଚନା ନ କରିଲେ ସମାଧାନ କେମିତି ହେବ? ଗୃହରେ ଆଲୋଚନା କରିବା ପାଇଁ ତ ଆମେ ଅଲରେଡି ଆଣିଛୁ ମୁଲତବୀ ପ୍ରସ୍ତାବ। ଏଣୁ କଂଗ୍ରେସ ଜାଣିଶୁଣିକରି ଏ ଆଲୋଚନା କରାଇ ନ ଦେବା ପାଇଁ ଚାଷୀ ବିରୋଧୀ ନୀତି ନିଜେ ଆପଣାଉଛି ଏବଂ ସରକାର ତାକୁ ସହଯୋଗ କରୁଛନ୍ତି। ଆଜି କ୍ୱେଶ୍ଚନ ଆୱାର ବନ୍ଦ ହେବାର କୌଣସି ଯଥାର୍ଥତା ନଥିଲା ଏବଂ ସରକାର ନିଜେ ତୃତୀୟ ମହଲାରୁ ଚିଠି ଆସିଲା ବୋଲି ବାଚସ୍ପତି କହିଲେ ମୁଁ ବନ୍ଦ କରିଦେଲି ବୋଲି। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତାହେଲେ ବାଚସ୍ପତି ନିଜେ ଗୃହ ଚଲାଉଛନ୍ତି ନା ଇଏ ଆଉ କାହା କଥାରେ ଚାଲୁଛନ୍ତି, ଏଥିରେ ବହୁତ ସନ୍ଦେହ ହେଉଛି। ଆମେ ଚାହୁଁଛୁ ଆଲୋଚନା ହଉ ପ୍ରତିଟି କଥା ଏବଂ ସରକାର ଏ ଆଲୋଚନାର ଉତ୍ତର ଦିଅନ୍ତୁ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିଜେ ଆଗେଇ ଆସନ୍ତୁ।
କଂଗ୍ରେସ ଦାବି କରୁଛି ପୁରାପୁରି ପ୍ରଶ୍ନକାଳ ବାତିଲ କରାଯାଇକି।
ପ୍ରଶ୍ନକାଳ ବାତିଲ କରିବା ପାଇଁ ସରକାର ବାଚସ୍ପତି କଲେ ନାହିଁ। ବାଚସ୍ପତି ତାପରେ କରିପାରନ୍ତି, କିନ୍ତୁ ବାଚସ୍ପତି ତ ଡିନାଇ କଲେ। ବାଚସ୍ପତି ଡିନାଇ କଲା ପରେ ଗୃହରେ ୱେଲକୁ ଯାଇକରି ପାର୍ଟି କରିବା, ୱେଲକୁ ଯିବା, ଇଏ ତ ଠିକ ନୁହଁ।
ଯେ କଂଗ୍ରେସ କଣ ପାଇଁ ଜାଣିଶୁଣି କରୁଛି?
କଂଗ୍ରେସ ସରକାରକୁ ସୋହେଇଲା ଭଳିଆ କାମ କରୁଛି, ଯୋଉଥିରେ କି ସମ୍ପୂର୍ଣ୍ଣ ଭାବରେ ନା ଚାଷୀ ଉପରେ ଡିଟେଲ ଆଲୋଚନା ହେବ ନା ଚାଷୀଙ୍କର ଦୁଃଖ ସରକାର ବୁଝିବେ। ଇଏ ସମସ୍ତ କଥାକୁ ସେମାନେ ମିଲିଜୁଲି କରିକିରି ସେମାନେ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ଏହାରି ଉପରେ ଅଧିକ ଆଲୋଚନା ହଉ ଏବଂ ଚାଷୀଙ୍କର ସମସ୍ୟାର ଦୁଃଖ ଦୂର କରିବା ପାଇଁ ସରକାର ନିଜେ ଆଗେଇ ଆସନ୍ତୁ ନିଷ୍ପତ୍ତି ନେବା ପାଇଁ।
କଥା ଦାବି କରୁଛି ଯେ ପୁରାପୁରି ଭାବେ ପ୍ରଶ୍ନକାଳ ବାତିଲ କରାଯାଇ ଚାଷୀଙ୍କ ଉପରେ ଆଲୋଚନା ମରୁଡ଼ି ଉପରେ ଆଲୋଚନା କରାଯାଉ।
ଯେହେତୁ ବାଚସ୍ପତି ବାତିଲ କଲେ ନାହିଁ, ତାହେଲେ ଆମେ ଆଲୋଚନାକୁ ଯିବା ନାହିଁ କି ଟୋଟାଲ ବନ୍ଦ କରିଦେବା? ଏଣୁକରି ମୁଲତବୀ ପ୍ରସ୍ତାବ ଅଛି, ଆଲୋଚନାକୁ ଆଗେଇ ଆସନ୍ତୁ, ଆମେ ଚାହୁଁଛୁ।